ଆଜ୍ଞା, ଟିକେ ସାଇଡ୍ ଟିକେ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଘୁମୁସର ଗୌରବ ବୀର ଚକରା ବିଷୋୟୀଙ୍କ 202ତମ ଜୟନ୍ତୀ ପାଳିତ ହୋଇଯାଇଛି। ଘୁମୁସର ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ବରପୁତ୍ର ବିପ୍ଳବୀ ବୀର ଚକରା ବିଷୋୟୀଙ୍କ ବଳିଦାନ ଆମ ଦେଶ ସ୍ୱାଧୀନତା ଆନ୍ଦୋଳନର ଏକ ଗୌରବମୟ ଅଧ୍ୟାୟ ବୋଲି କହିଲେ ଜମାରୁ ଅତ୍ୟୁକ୍ତି ହେବ ନାହିଁ। ଚକରାଙ୍କ ଅଦମ୍ୟ ସାହସ, ବୀରତ୍ୱ ଓ ଦେଶ ପାଇଁ ପ୍ରାଣ ଦେବାର ସଂକଳ୍ପ ଆଜି ମଧ୍ୟ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇ ରହିଛି। ଏହି ମହାନ ଦେଶ ସଂଗ୍ରାମୀଙ୍କ 202ତମ ଜୟନ୍ତୀ ଭଞ୍ଜନଗରଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭଞ୍ଜନଗର ଚକରା ବିଷୋୟୀ ଛକଠାରେ ଥିବା ପ୍ରତିମୂର୍ତ୍ତିରେ ଭଞ୍ଜନଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକଙ୍କ ସହ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ତଥା ସଂସ୍କୃତି ଅଧିକାରୀ ରବିନାରାୟଣ ବେହେରା ତଥା ଭଞ୍ଜନଗର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ସନ୍ଧ୍ୟାରେ ଭଞ୍ଜନଗର ଟାଉନ ହଲଠାରେ ଥିବା ଏକ ସଭା ଆୟୋଜନ ହେବା ସହ ଚକରା ବିଷୋୟୀ ଗୁଣଗାନ କରିବା ସହ ଓମ୍ ସଙ୍ଗୀତ ଏକାଡେମୀ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଭଞ୍ଜନଗର ନିକଟ ବାଉଁଶଲୁଠି ସ୍ଥିତ ରାଧାକୃଷ୍ଣ ପାଠାଗାରଠାରେ ମଧ୍ୟ ବୀର ଚକରା ବିଷୋୟୀଙ୍କ ଜୟନ୍ତୀ ପାଳନ ହୋଇଥିଲା। ଗଞ୍ଜାମ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜୟନ୍ତୀ ଭଞ୍ଜ ମାଟିରେ ପାଳନ କରାଯାଉଛି, ଆଉ କେତେ ଉତ୍ସାହିତ ଅଛନ୍ତି ଭଞ୍ଜନଗର?
ଆଜି ଘୁମୁସର ଅଞ୍ଚଳର ବୀର ଚକରା ବିଷୋୟୀଙ୍କର 202ତମ ଜନ୍ମ ଜୟନ୍ତୀ। ଏହା ରାଜ୍ୟସ୍ତରରେ ଆମେ ଏଇ ଭଞ୍ଜନଗରଠାରେ ପାଳନ କରୁଛୁ। ଏଇ ଯେଉଁ ଛକ ଅଛି, ଆପଣ ଚକରା ବିଷୋୟୀଙ୍କ ଛକ ନାମରେ ନାମିତ ହୋଇଛି। ଚକରା ବିଷୋୟୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ଦ୍ୱାରା ପାଳନ କରାଯାଉଛି। ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି। ଫେର ସନ୍ଧ୍ୟାରେ ମଧ୍ୟ ଚକରା ବିଷୋୟୀଙ୍କର ଉପରେ ଗୋଟେ ସାଧାରଣ ସଭା ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଆଲୋଚନା ଚକ୍ର ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ ଏବଂ ବୀର ଚକରା ବିଷୋୟୀଙ୍କର ଯେଉଁ ଆଦିବାସୀ ଅଞ୍ଚଳର ଲୋକମାନଙ୍କୁ ଦେଇ ସ୍ୱାଧୀନତା ନିମନ୍ତେ, ଦେଶ ସ୍ୱାଧୀନତା ନିମନ୍ତେ ମହାତ୍ମା ଗାନ୍ଧୀଙ୍କର ଡାକରାରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ଆନ୍ଦୋଳନ କରିଥିଲେ, ତାଙ୍କର ଜୀବନକୁ ଆମେ ପୁନର୍ଜୀବିତ କରିବା, ତାଙ୍କୁ ପୁଣି ସ୍ମରଣ କରିବା ଦିବସ ହେଉଛି ଏ ଚକରା ବିଷୋୟୀ ଜୟନ୍ତୀ ପାଳନର ଉତ୍ସବ। ଧନ୍ୟବାଦ।
ଆଉ କେତେ ଉତ୍ସାହ ସହିତ ପାଳନ ହେଉଛି?
ଏ ଚକରା ବିଷୋୟୀଙ୍କର ଜୟନ୍ତୀ ଆଜି ପାଳନ କରାଯାଉଛି। କେବଳ ଯେ ଭଞ୍ଜନଗର ନୁହଁ, ସମଗ୍ର ଓଡ଼ିଶାରେ ରାଜ୍ୟସ୍ତରରେ ମଧ୍ୟ ପାଳନ କରାଯାଉଛି ସରକାରଙ୍କ ଦ୍ୱାରା। ଆଉ ଆଜି ଆମେ ସମସ୍ତେ ଏଠି ଏଇ ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତି ନିକଟରେ ମଧ୍ୟ 202ତମ ଚକରା ବିଷୋୟୀଙ୍କ ଜୟନ୍ତୀ ପାଳନ କରାଯାଇଛି। ଆଉ ଚକରା ବିଷୋୟୀଙ୍କ ଜନ୍ମ ହେଉଛି 1823 ମସିହା, ତାକୁ ଗଣନା କଲେ 202 ମସିହାର 202ତମ କାର୍ଯ୍ୟକ୍ରମ ଇଏ। ତେଣୁ ସମସ୍ତେ ଏହି ଅଞ୍ଚଳର ଚକରା ପ୍ରେମୀ ବନ୍ଧୁମାନେ, ପ୍ରଶାସକ, ବିଧାୟକ ସମସ୍ତଙ୍କ ଗହଣରେ ଆଜି ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଆଉ ବହୁତ ଖୁସିର କଥା ଯେ ଧାରାବାହିକ ଭାବେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ଦୀର୍ଘ 1981 ମସିହାରୁ। ତ ଜୟନ୍ତୀ ଯେଉଁ ଆନ୍ଦୋଳନ କରାଯାଇଛି, ଚକରା ବିଷୋୟୀ ଜୟନ୍ତୀ ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯାଇଛି ଏବଂ ପ୍ରତ୍ୟେକ ଘରେ ଘରେ ଚକରା ବିଷୋୟୀଙ୍କୁ ଅତି ପରିଚିତ କରାଯାଇଛି। ଏହି ମାଧ୍ୟମରେ ଚକରା ବିଷୋୟୀ କଲଚରାଲ ଏକାଡେମୀ ଏବଂ ପ୍ରଶାସନଙ୍କ ଦ୍ୱାରା ଚକରା ବିଷୋୟୀଙ୍କ ଜୟନ୍ତୀ ପାଳନ କରିବା ଗୋଟେ ବହୁତ ଖୁସିର କଥା। ଆଉ ସମସ୍ତେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଇଏ ହେଉଛି ଘୁମୁସର ମାଟିର ଗର୍ବ ଏବଂ ଗୌରବ।
ଠିକ୍ ଅଛି। ଜୟନ୍ତୀ ପାଳନ ହେଉଛି, ଆଉ କେତେ ଉତ୍ସାହର ସହିତ ଭଞ୍ଜନଗରବାସୀ ପାଳନ କରୁଛନ୍ତି?
ଆଜି ବୀର ଚକରା ବିଷୋୟୀଙ୍କ ଜନ୍ମ ଜୟନ୍ତୀ। ଜନ୍ମ ଜୟନ୍ତୀ ଆମେ ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳନ କରୁଛୁ। ଏହାର ପ୍ରତିଫଳନ ସ୍ୱରୂପ ଆମେ ଗତ ବର୍ଷଠୁ ଜିଲ୍ଲାସ୍ତରୀୟ ଭଞ୍ଜନଗରରେ କରିବାର ଯୋଜନା ଗତ ବର୍ଷଠୁ ଆରମ୍ଭ ହୋଇଛି।
ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ସେ ପ୍ରକାର ଆଡ଼ମ୍ବରପୂର୍ଣ୍ଣ ଭାବେ ଆମେ ସକାଳୁ ପୁଷ୍ପମାଲ୍ୟ କରିଥିଲୁ। ସନ୍ଧ୍ୟାବେଳେ ଟାଉନ୍ ହଲ୍ରେ ଏକ ତାଙ୍କର ସଭା ଆୟୋଜନ କରାଯାଇଛି, ଯାହାଫଳରେ କି ସେଠାରେ ଏକଜୁଟ ହୋଇ ଲୋକେ ବୀର ଚକରା ବିଷୋୟୀଙ୍କୁ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବେ ଏକ ଆମ ଭଞ୍ଜନଗର ପ୍ରତି ଗର୍ବ ଗୌରବର କଥା ଯେ ଆମେ ପ୍ରକୃତରେ ଚକରା ବିଷୋୟୀଙ୍କର ଦାୟାଦ ରୂପେ ଆମେ ନିଜକୁ ଗର୍ବ କରୁଛୁ।
ଆଜି ଚକରା ବିଷୋୟୀଙ୍କ ଜୟନ୍ତୀ ଥିଲା, ଆଉ କେତେ ଉତ୍ସାହର ସହିତ ପାଳନ ହେଉଛି?
ଦେଖନ୍ତୁ, ଆଜି ବୀର ଚକରା ବିଷୋୟୀଙ୍କର 202ତମ ଜନ୍ମ ଜୟନ୍ତୀକୁ ଭଞ୍ଜନଗରବାସୀଙ୍କ ତରଫରୁ ବହୁ ଆଡ଼ମ୍ବରରେ ତାଙ୍କର ଜନ୍ମଦିବସ ଆମେ ପାଳନ କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ ତାଙ୍କର ଜୀବନୀ ଉପରେ ସନ୍ଧ୍ୟା 5ଟା ବେଳେ ଟାଉନ୍ ହଲ୍ଠାରେ ମଧ୍ୟ ବକ୍ତୃତାର ମାନେ ପ୍ରୋଗ୍ରାମ ରଖାଯାଇଛି। ମାନେ ତାଙ୍କର ଇତିହାସ ଉପରେ ଆଜି ବଡ଼ ଧରଣର ଗୋଟେ ଆଲୋଚନା ଚକ୍ର ହେବାକୁ ଯାଉଛି।
ସାର୍, ଆଉ ଭଞ୍ଜନଗରରେ ଚକରା ବିଷୋୟୀଙ୍କ ଉପରେ ଅନ୍ୟାନ୍ୟ କ'ଣ କାର୍ଯ୍ୟକ୍ରମ ରହିବ ଆଉ ଆଗାମୀ ଦିନରେ ଏଇଥିପାଇଁ କ'ଣ ପଦକ୍ଷେପ ନେବେ?
କିନ୍ତୁ ଏପ୍ରିଲ କିମ୍ବା ମେରେ ଚକରା ବିଷୋୟୀଙ୍କର ଯେଉଁ ବଳିଷ୍ଠ ଯୋଦ୍ଧା ଥିଲେ ଏବଂ ତାଙ୍କର ଯେଉଁ ସେନାବାହିନୀ ଥିଲେ, ସେ ସେନାବାହିନୀର ଯୁଦ୍ଧ କୌଶଳକୁ ଭଞ୍ଜନଗରରେ ପ୍ରଦର୍ଶନ କରିବା ପାଇଁ ଗୋଟେ ଲକ୍ଷ୍ୟ ରଖିଛୁ।